ଠିକ୍ ଦେଖିଲି ତ? ଭିତରକୁ ଯାଇକି ଦେଖିବାକୁ ପଡ଼ିବ। ସେ କ'ଣ ସତରେ ରାଧା? ମୁଁ ଠିକ୍ ଦେଖୁଛି ତ? କିନ୍ତୁ ରାଧା ଏଠି କ'ଣ ପାଇଁ ଆସିବ? ସକାଳୁ ତ ମୁଁ ରାଧାକୁ ଦେଖିଥିଲି, ସିଏ ଏଠିକି ଘରୁ ଆସିଲା କେତେବେଳେ? ମୁଁ ରାଧା ଭଳି ଦିଶୁଥିବା ଅନ୍ୟ କାହାକୁ ଦେଖୁନି ତ? ନାଇଁ, ମୁଁ ଘରକୁ ଟିକେ ଫୋନ୍ କରେ, ସତଟା ଜଣାପଡ଼ିଯିବ।
ମୁଁ ଜାଣିବାକୁ ଚାହୁଁଛି ବାପାଙ୍କର ହେଇଛି କ'ଣ? କାଲି ରାତିରୁ ଏଯାଏ ତାଙ୍କ ଚେତା ଫେରିନି କାହିଁକି?
ଆପଣ ତ ନିଜେ କହିଲେ କାଲି ରାତିରେ ତାଙ୍କ ଆକ୍ସିଡେଣ୍ଟ ହେଇଥିଲା, ବୋଧହୁଏ କିଛି ଇଣ୍ଟରନାଲ ଇଞ୍ଜୁରି ହେଇପାରେ। ଡକ୍ଟର ଆସନ୍ତୁ, ତାଙ୍କର କିଛି ଟେଷ୍ଟ କଲା ପରେ କ'ଣ ହେଇଛି ଜଣାପଡ଼ିବ।
କ'ଣ କହିଲେ? ଡକ୍ଟର ଆସନ୍ତୁ? ତାମାନେ ଡାକ୍ତରଖାନାରେ ଡାକ୍ତର ନାହାନ୍ତି?
ଏତେ ସକାଳୁ ଡକ୍ଟର ଆସନ୍ତିନି, ଟିକେ ଅପେକ୍ଷା କରନ୍ତୁ, ଡକ୍ଟର ଆସିଯିବେ।
ମୁଁ ଅପେକ୍ଷା କରିବାକୁ ରାଜି ଅଛି, ହେଲେ ଜଣେ ରୋଗୀ, ତାଙ୍କ ରୋଗ କ'ଣ ଡାକ୍ତର ଆସିବା ପର୍ଯ୍ୟନ୍ତ ଅପେକ୍ଷା କରିବ? ଯୋଉ ରୋଗୀର ଅବସ୍ଥା ଏତେ ଖରାପ, ସେ ଅପେକ୍ଷା କଲେ ତା ଅବସ୍ଥା ଆହୁରି ଖରାପ ହେଇଯିବ।
ମୁଁ କହିଲି ତ ଡକ୍ଟର ଏତେ ସକାଳୁ ଆସନ୍ତିନି।
ମୁଁ ସେ କଥା ଶୁଣିଲି, ହେଲେ ଆପଣ ମୋ କଥା ଶୁଣିବା ପାଇଁ ପ୍ରସ୍ତୁତ ନୁହନ୍ତି।
ଆରେ ଥରେ ସେ କ'ଣ କହିଲା କ'ଣ ଆପଣଙ୍କୁ ଶୁଭିଲାନି? ଡକ୍ଟର ଏତେ ସକାଳୁ ଆସନ୍ତିନି।
ଡାକ୍ତର ଯଦି ଏଠି ନାହାନ୍ତି ତାହେଲେ ତାଙ୍କୁ ଫୋନ୍ କରି ଡାକୁନାହାନ୍ତି। ଡାକ୍ତରଖାନାରେ କେତେ ସିରିୟସ୍ ପେସେଣ୍ଟ ଥିବେ, ଆଉ ତାଙ୍କୁ ଦେଖିବା ପାଇଁ ଜଣେ ବି ହେଲେ ଡାକ୍ତର ଡାକ୍ତରଖାନାରେ ନାହାନ୍ତି। ଯଦି ଏଇ ଡାକ୍ତରଖାନାର ଅବସ୍ଥା ଏଇଆ, ତାହେଲେ ମୁଁ ରୋଗୀକି ଧରି ଏଠି କାହିଁ ଅପେକ୍ଷା କରିବି? ଆଉ ଗୋଟେ ଡାକ୍ତରଖାନା ଯିବିନି କାହିଁକି?
ପ୍ୟାଡ୍ଟା ଦେଲ। ନିଅନ୍ତୁ, କିଛି ମେଡ଼ିସିନ ଲେଖିଦେଇଛି, ନେଇ ଆସିବେ।
ମୋ ମୋବାଇଲ କୁଆଡ଼େ ଗଲା? ବୋଧେ ମୁଁ ଘର ଛାଡ଼ି ଚାଲି ଆସିଛି। ଏକ୍ସକ୍ୟୁଜ୍ ମି, ଏଇ ଟିକେ ଆଗରୁ ଗୋଟେ ଗାଉଁଲି ସ୍ତ୍ରୀ ଲୋକକୁ ଏପଟେ ଆପଣ ଯିବାର ଦେଖିଛନ୍ତି କି?
ହଁ।
ତା ନାଁ ମୋତେ କହିପାରିବେ?
ସରି ମ୍ୟାଡ଼ାମ୍, ମୁଁ ଆପଣଙ୍କୁ ପେସେଣ୍ଟ କିମ୍ବା ତାଙ୍କ ଆଟେଣ୍ଡାନ୍ସଙ୍କ ଡିଟେଲ୍ସ ଦେଇପାରିବିନି। ଏ ହସ୍ପିଟାଲର କିଛି ରେଷ୍ଟ୍ରିକ୍ସନ୍ ଅଛି।
ନାଇଁ ନାଇଁ, ମୁଁ ତା ବିଷୟରେ କିଛି ଜାଣିବାକୁ ଚାହୁଁନି। ଆକ୍ଚୁଆଲି ସେ ସ୍ତ୍ରୀ ଲୋକଟା ମୋର ବହୁତ ଚିହ୍ନା। ମୋତେ ବହୁତ ନିଜର ଭୁଲ ଲାଗିଲା, ତ କାଳେ ତାର କିଛି ଅସୁବିଧା ହେଇଛି, ସେଇଥିପାଇଁ ମୁଁ ପଚାରୁଛି।
ଗୋଟେ ମିନିଟ୍। ତାଙ୍କ ନାଁ ହେଲା
ହଁ, କ'ଣ ତାଙ୍କ ନାଁ?
ହୀରା ଦେବୀ।
ହୀରା ଦେବୀ। କିନ୍ତୁ ତାଙ୍କ ନାଁ ତ ହୀରା ଦେବୀ ନୁହେଁ। ଆପଣ ଠିକ୍ ଦେଖିକି କହୁଛନ୍ତି ତ?
ହଁ ମ୍ୟାଡ଼ାମ୍, ରେଜିଷ୍ଟରରେ ସେଇ ନାଁ ହିଁ ଲେଖା ହେଇଛି।
ମୁଁ କିନ୍ତୁ ଯାହା କଥା ପଚାରୁଛି ତାଙ୍କ ନାଁ ହୀରା ଦେବୀ ନୁହେଁ। ଆପଣଙ୍କ ଲେଖିବାରେ କିଛି କନଫ୍ୟୁଜନ୍ ହେଇଥାଇପାରେ, ଆପଣ ଆଉଥରେ ଟିକେ ଦେଖିକି କହୁନାହାନ୍ତି।
ମୋର ଲେଖିବାରେ କିଛି ଭୁଲ ହେଇନାହିଁ, ସେ ଯେଉଁ ନାଁ କହିଛନ୍ତି ମୁଁ ସେୟା ଲେଖିଛି।
ମ୍ୟାଡ଼ାମ୍, ମୁଁ ଯାହାକୁ ଦେଖିଲି ସେ ମୋର ନିଜର ଚିହ୍ନା ଲୋକ, ଆଉ ତାଙ୍କ ନାଁ ହୀରା ଦେବୀ ନୁହେଁ। ଆଚ୍ଛା, ସେ ନିଜେ ପେସେଣ୍ଟ ନା କେଉଁ ପେସେଣ୍ଟକୁ ସାଙ୍ଗରେ ନେଇକି ଆସିଛନ୍ତି?
ସେ ପେସେଣ୍ଟକୁ ନେଇକି ଆସିଛନ୍ତି।
ଆଚ୍ଛା, ଯେଉଁ ପେସେଣ୍ଟକୁ ସାଙ୍ଗରେ ଆଣିଛନ୍ତି ତାଙ୍କ ନାଁଟା କହିପାରିବେ?
ତାଙ୍କ ନାଁ ହେଉଛି ଶିବ ଦାସ। ଆପଣ ତାଙ୍କୁ ଜାଣିଛନ୍ତି?
ନାଇଁ ନାଇଁ, ସେମିତି ନାଁରେ ମୁଁ କାହାକୁ ଚିହ୍ନିନି।
ରକ୍ଷା ହେଇଗଲା। ମୁଁ ଭୁଲ ନାଁ ଦେଇଥିଲି ବୋଲି ମା ଜାଣିପାରିଲେନି।
ସେ ଯେଉଁ ପେସେଣ୍ଟକୁ ସାଙ୍ଗରେ ନେଇକି ଆସିଛନ୍ତି ତାଙ୍କର କ'ଣ ଅସୁବିଧା ହେଇଛି?
ସରି ମ୍ୟାଡ଼ାମ୍, ମୁଁ ଏତେ ଡିଟେଲ୍ସ ଆପଣଙ୍କୁ ଦେଇପାରିବିନି, ମୋତେ ମନା ହେଇଛି। ଯେତିକି ଆପଣଙ୍କୁ କହିଲି ସେତିକି ବି କହିବା କଥା ନୁହଁ।
Okay, thank you. ଏତେ ଭୁଲ ମୁଁ କେମିତି ଦେଖିଲି? ରିସେପସନିଷ୍ଟ ଯାହା ନାଁ ହୀରା ଦେଇ ବୋଲି କହିଲା, ସେ ତ ପୁରା ରାଧା ଭଳି ଦେଖାଯାଉଥିଲା। ନା, ମୋତେ ଏବେ ଘରକୁ ଯିବାକୁ ପଡ଼ିବ। ରାଧା ଘରେ ଅଛି କି ନାହିଁ ଦେଖିବାକୁ ହବ, ଆଉ ଜାଣିବାକୁ ହବ ମୁଁ ଏଠି ଯାହା ଦେଖିଲି ସେଟା ଭୁଲ ନା ଠିକ୍।
ମା ମୋତେ ଦେଖି ସାରିଛନ୍ତି, ଯଦିଓ ଡାକ୍ତରଖାନାର ରେଜିଷ୍ଟରରେ ମୁଁ ମୋର ଆଉ ବାପାଙ୍କର ପ୍ରକୃତ ନାଁ ଲେଖେଇନି, ତଥାପି ମାଆଙ୍କୁ ଠକିବା ସହଜ ନୁହେଁ। ସେ ବହୁତ ଚାଲାକ, ଚାରିଆଡ଼େ ମୋତେ ଖୋଜିବେ। ଆଉ ଏଠି ବି ହୁଏତ ମୋତେ ଖୋଜିବାକୁ ଚାଲି ଆସିପାରନ୍ତି। ତା ଆଗରୁ ବାପାଙ୍କୁ ଏଠୁ ନେଇ ମୋତେ ଚାଲିଯିବାକୁ। ହଁ, ସାଙ୍ଗେ ସାଙ୍ଗେ ଡାକ୍ତରଙ୍କୁ ଫୋନ୍ କରିବା ପାଇଁ ମୁଁ କହିଦେଲି। ତାପରେ ହଠାତ୍ ବାପାଙ୍କୁ ନେଇ ଏଠୁ ଚାଲିଗଲେ ମୋତେ ଏଠି କେହି ସନ୍ଦେହ କରିବେନି ତ?
ଆରେ ଆରେ, ଆପଣ ଇଏ କ'ଣ କରୁଛନ୍ତି? ପେସେଣ୍ଟର ସାଲାଇନ୍ କାହିଁ କାଢ଼ୁଛନ୍ତି?
ଏବେ ମୋତେ ଏମିତି କିଛି ଅଭିନୟ କରି ବାପାଙ୍କୁ ଏଠୁ ନେଇଯିବାକୁ ହେବ, ଯେଉଁଥିରେ ଇଏ ନର୍ସ ମୋତେ ସନ୍ଦେହ କରିବେନି।
ଆପଣ ପେସେଣ୍ଟକୁ ଭଲ କରିବାକୁ ଆଣିଛନ୍ତି ନା ତାଙ୍କର ବେଶୀ କ୍ଷତି କରିବାକୁ ଆଣିଛନ୍ତି?
ସେଇ ପ୍ରଶ୍ନ ମୁଁ ତମକୁ ପଚାରୁଛି। ଡାକ୍ତର ଆସନ୍ତୁ କି ନ ଆସନ୍ତୁ, ମୁଁ କ'ଣ ରୋଗୀକି ଏଠି ଛାଡ଼ିଦେବି ତାଙ୍କୁ ମରିବା ପାଇଁ?
ଆପଣ ଏମିତି କ'ଣ କଥାବାର୍ତ୍ତା କରୁଛନ୍ତି?
ଆଉ କ'ଣ କରିଥାନ୍ତି? ମୁଁ ତମକୁ କହିଲି ଫୋନ୍ କରିକି ଡାକ୍ତରଙ୍କୁ ଡାକିବା ପାଇଁ, ତମେ କ'ଣ ସେୟା କଲ?
ଆପଏଣ୍ଟମେଣ୍ଟ ନଥିଲେ ଡକ୍ଟର ଏମିତି ଫୋନ୍ କଲେ ଆସିବେନି, ସେ ତାଙ୍କ ଟାଇମ୍ ହେଲେ ଆସିବେ।
ଏଇଟା ଯଦି ତମ ଡାକ୍ତରଖାନାର ନିୟମ, ତାହେଲେ ଗୋଟେ ସିରିୟସ୍ ପେସେଣ୍ଟ ତ ଏଠି ମରିଯିବ।
ଦେଖନ୍ତୁ, ଆପଣ ବ୍ୟସ୍ତ ହୁଅନ୍ତୁନି, ଡକ୍ଟର ଆସିଯିବେ। ସିଷ୍ଟର ଆପଣଙ୍କୁ ଯେଉଁ ମେଡ଼ିସିନ ଲେଖିଦେଇଥିଲେ ଆପଣ ଆଣିଲେଣି?
କ'ଣ ପାଇଁ ଆଣିବି? କ'ଣ ପାଇଁ ଆଣିବି? ତମେ କ'ଣ ଡାକ୍ତର? ଟ୍ରିଟମେଣ୍ଟ ପାଇଁକି କ'ଣ ଔଷଧ ଦରକାର ସେଇଟା କେବଳ ଡାକ୍ତର କହିବେ, ତମେ ନୁହଁ।
ଦେଖନ୍ତୁ, ଆଉ ଅଳ୍ପ ସମୟ ଅପେକ୍ଷା କରନ୍ତୁ, ଡକ୍ଟର ଆସିଯିବେ।
ମୁଁ ଆଉ ଗୋଟେ ମିନିଟ୍ ବି ଅପେକ୍ଷା କରିବିନି। ମୁଁ ମୋ ବାପାଙ୍କୁ ଏଇ ସାଙ୍ଗେ ସାଙ୍ଗେ ଏଠୁ ନେଇଯିବି ଆଉ ଗୋଟେ ଡାକ୍ତରଖାନା, ଯୋଉଠି ସାଙ୍ଗେ ସାଙ୍ଗେ ତାଙ୍କର ଟ୍ରିଟମେଣ୍ଟ ହେଇପାରିବ।
ଯେଉଁ କାମରେ ଆସିଥିଲି ସେଇ କାମ ତ ହେଇପାରିଲାନି। ଦୁର୍ଗା ବିଷୟରେ ଡକ୍ଟରଙ୍କ ସାଙ୍ଗରେ କଥା ବି ହେଇପାରିଲିନି। ଅପେକ୍ଷା କରିଥିଲେ ହେଇଥାନ୍ତା, କିନ୍ତୁ ଏ ରାଧା ବିଷୟରେ ସତଟା କ'ଣ ମୋତେ ଜାଣିବାକୁ ପଡ଼ିବ। ମୁଁ ଠିକ୍ ଦେଖିଛି ସେ ରାଧା। ଘରେ ପହଞ୍ଚିଲେ ପ୍ରକୃତ କଥାଟା ଜଣାପଡ଼ିବ। ବରଂ ଡକ୍ଟରଙ୍କ ସାଙ୍ଗରେ ମୁଁ ପରେ ଆସି କଥା ହେଇପାରିବି।
ମୋତେ ଦେଖିଛନ୍ତି। ମୁଁ ତାଙ୍କୁ ଯେତେ ମନା କଲେ ବି ସେ ମୋ କଥା ବିଶ୍ୱାସ କରିବେ। ଡାକ୍ତରଖାନା ଆସିଥିଲି ବୋଲି ଯଦି କହେ, କାହିଁକି ଆସିଥିଲି ବୋଲି ପଚାରିବେ, ତାପରେ ମୁଁ କ'ଣ କହିବି? ଏପଟେ ବାପାଙ୍କୁ ବି ମୁଁ ଅବହେଳା କରିପାରିବିନି। ତାଙ୍କ ଚିକିତ୍ସାର ବ୍ୟବସ୍ଥା ଯେମିତି ହେଲେ ମୋତେ କରିବାକୁ ହବ। କ'ଣ କରିବି? ଏମିତି କ'ଣ କରିବି? ନା, ସେ ଯାହା ହେଉଛି ହଉ, ମୋତେ ଆଗେ ବାପାଙ୍କ କଥା ଭାବିବାକୁ ହବ।
ଭାଇ।
କ'ଣ ହେଲା ଅନୁଷା, ତୁ ଏତେ ଶୀଘ୍ର ହସ୍ପିଟାଲରୁ ଚାଲି ଆସିଲୁ? ଡକ୍ଟରଙ୍କ ସାଙ୍ଗରେ ଦେଖା କରି ସବୁ କଥାବାର୍ତ୍ତା ହେଇ ଆସିଛୁ ତ?
ସେ କଥା ମୁଁ ପରେ କହିବି ଭାଇ, ଆଗ ମୋତେ କୁହ ଯେ ରାଧା କୋଉଠି ଅଛି?
ରାଧା ତ ଏଇଠି ଥିଲା, ତୁ ତା କଥା କାହିଁ ପଚାରୁଛୁ?
ତମ ପ୍ରଶ୍ନର ଉତ୍ତର ମୁଁ ପରେ ଦେବି। ରାଧା କୋଉଠି ଅଛି ଆଗ କୁହ।
ହଁ ଅଛି, ମୁଁ ତାକୁ ନିଜେ ଦେଖିଛି।
କେତେବେଳେ ଦେଖିଥିଲ?
ସକାଳୁ ସେ ଆମକୁ ଚା ଦେଲା, ଆମେ ଚା ପିଉଥିଲୁ, ସେତେବେଳେ ସେ କ'ଣ ଗୋଟେ କରୁଥିଲା। ତାପରେ ସେ ପାଗଳି ବୁଢ଼ୀ ପାଟି କଲା, ମୁଁ ଦେଖିବା ପାଇଁ ଚାଲିଗଲି, ସେତେବେଳେ ବି ସେ ଏଇଠି ଥିଲା। ତାପରେ ମୁଁ ସେଭିଂ ହେବା ପାଇଁ ଗଲି, ବାଥରୁମ୍ ଗଲି, ବାଥରୁମ୍ରୁ ଆସିଲା ପରେ ତାପରେ
ଥାଉ ଭାଇ, ଭାବିବା ଦରକାର ନାହିଁ। କିଛି ନ ଜାଣିକି ଜାଣିଲା ବେଳେ ଯେଉଁ ସବୁ ଆକ୍ଟିଂ କର, ସେଟା ଦେଖିକି ମୋତେ ଇରିଟେଟ୍ ଲାଗେ। ମୁଁ ନିଜେ ଯାଇ ଦେଖୁଛି ସେ କୁଆଡ଼େ ଗଲା।
ହେଲେ ରାଧା କିଛି କରିଛି ନା କ'ଣ? ତୁ ତାକୁ କାହିଁ ଖୋଜୁଛୁ?
ସେ କଥା ତମେ ପରେ ଜାଣିବ, ମୁଁ ଆଗ ଯାଇକି ଦେଖୁଛି।
ମମି, ଭଲ ହେଲା ମମି ଆପଣ ଆସିଗଲେ। ମୁଁ ମନେ ମନେ ଆପଣଙ୍କୁ ହିଁ ଖୋଜୁଥିଲି।
କ'ଣ ପାଇଁ?
ମମି, ଆଜି ମୁଁ ପୁଣି ଅନୁ ମାଉସୀଙ୍କୁ ପଚାରି ଗୋଟେ ତରକାରୀ କରିଛି। ମୁଁ ଚାହୁଁଛି ଆପଣ ସେ ତରକାରୀ ପ୍ରଥମେ ଟେଷ୍ଟ କରିବେ ଆଉ କହିବେ ଭଲ ହେଇଛି କି ନାହିଁ।
ମୁଁ ପରେ ଚାଖିବି।
ମମି, ମୁଁ ଆପଣଙ୍କ ବୋହୂ। ମୋ ମମି କହିଥିଲେ ଶାଶୁଘର ଲୋକ, ବିଶେଷ କରି ଶାଶୁ ବୋହୂ ହାତରୁ ଖାଇବାକୁ ପସନ୍ଦ କରେ। ମୁଁ ସେଥିପାଇଁ ଆପଣଙ୍କ ପାଇଁ ରୋଷେଇ କରିଛି।
ମୁଁ କହିଲି ନା ପରେ ଖାଇବି ବୋଲି। ଏ ମୋର ଟିକେ କାମ ଅଛି, ମୋତେ ଯିବାକୁ ଦେ।
ମମି, ମୁଁ ଆଜି ନିଜେ ବିଲିଭ୍ କରିପାରୁନି ମୁଁ ନିଜ ହାତରେ ରୋଷେଇ କରିଛି। ମୁଁ ଚାହୁଁଛି ଆପଣ ପ୍ରଥମେ ଟେଷ୍ଟ କରନ୍ତୁ ଆଉ କୁହନ୍ତୁ ଆପଣଙ୍କ ବୋହୂ ରୋଷେଇ କରିପାରିବ କି ନାହିଁ। ଟିକେ ତ ଆଗେ ଚାଖ।
ଭଲ ହେଇଛି, ନେ। ଆଚ୍ଛା ସୁଇଟି, ତୁ ରାଧାକୁ ଦେଖିଛୁ?
ନାଇଁ ମମି, ମୁଁ ଦେଖିନି। ବୋଧହୁଏ ସେ ତାଙ୍କ ରୁମ୍ରେ ଥିବେ।
ମୁଁ ଯାଇକି ଦେଖୁଛି।
ଦୁର୍ଗା, ତୁ ସତ୍ୟକୁ ଡାକ୍ତରଖାନାରୁ ନେଇ ଆସିଲୁ କାହିଁକି? ତା ଛଡ଼ା ତୁ ବି ଡରିଲା ଭଳିଆ ଦେଖାଯାଉଛୁ, କ'ଣ ହେଇଛି?
ଗୁରୁଦେବ, ମୁଁ ଡାକ୍ତରଖାନାରେ ପହଞ୍ଚିଲା ପରେ
ଏଇଥିପାଇଁ ଗୁରୁଦେବ, ଏଇଥିପାଇଁ ମୁଁ ଆଙ୍କୁ ଡାକ୍ତରଖାନା ନେବାକୁ ମନା କରୁଥିଲି।
ହଁ ମା, ମୋର ସେଠିକି ଯିବାଟା ଉଚିତ ନଥିଲା। ବାପାଙ୍କୁ ଡାକ୍ତରଖାନା ନେଇଯିବାଟା ମୋର ଭୁଲ ଥିଲା।
ମୁଁ ବି ଏବେ ଭାବୁଛି ତମମାନଙ୍କର କହିବା କଥାଟା ଠିକ୍ ଥିଲା, କିନ୍ତୁ ସତ୍ୟକୁ ଏବେ କେଉଁ ଡାକ୍ତରଖାନାକୁ ନେଇଯିବାଟା ବିପଜ୍ଜନକ ହେଇପାରେ।
ଏବେ ତାହେଲେ କ'ଣ କରିବା ଗୁରୁଦେବ? ଏଯାଏଁ ତ ଭଲ ଭାବରେ ତାଙ୍କର ଚେତା ବି ଫେରିଲାନି, ଏବେ କ'ଣ ହବ?
ନା, ଆଉ ଡେରି କରିବା ଠିକ୍ ହବନି। ସାଙ୍ଗେ ସାଙ୍ଗେ କେଉଁ ଡାକ୍ତରଙ୍କୁ ଡାକି ସତ୍ୟଙ୍କର ଚିକିତ୍ସା କରିବାକୁ ପଡ଼ିବ।
ତାହେଲେ ଡାକନ୍ତୁ ଗୁରୁଦେବ, ଶୀଘ୍ର ଡାକ୍ତରଙ୍କୁ ଡାକନ୍ତୁ।
ବ୍ୟସ୍ତ ହୁଅନ୍ତୁନି ମା, ମୁଁ ଡାକ୍ତରଙ୍କୁ ଡାକିଦେବି।
ତାହେଲେ ଶୀଘ୍ର ଡାକେ।
ମୋର ଏବେ ଏଠୁ ଫେରିବାକୁ ଡେରି ହେବ। ମା କିନ୍ତୁ ଡାକ୍ତରଖାନାରୁ ଫେରି ମୋତେ ନିଶ୍ଚୟ ଖୋଜିବେ। ଘରେ ଯେତେବେଳେ ମୋତେ ନ ପାଇବେ ତାପରେ କ'ଣ ହେବ? ମା, ମୁଁ ସବୁ କିଛି ତୋରି ଉପରେ ଛାଡ଼ିଦେଲି। ମୋତେ ତୁ ଘଣ୍ଟ ଘୋଡ଼େଇ ରଖିବୁ କି ବିପଦ ମୁହଁକୁ ଠେଲିଦେବୁ, ସେଇଟା ତୁ ବିଚାର କର।
ଏବେ ସବୁ କ୍ଲିୟର ହେଇଯିବ। ଯଦି ରାଧା ତା ରୁମ୍ରେ ନଥାଏ, ତାହେଲେ ମୁଁ ହସ୍ପିଟାଲରେ ଯାହାକୁ ଦେଖିଛି ସେ ନିଶ୍ଚୟ ରାଧା। ରାଧା କିନ୍ତୁ ହସ୍ପିଟାଲ ଯିବାର କାରଣ କ'ଣ? କାହାକୁ ନ କହିକି ସେ ଯାଇଛି। ରାଧା ତ ଘରେ ଅଛି। ମୁଁ କ'ଣ ତାହେଲେ ଭୁଲ ଦେଖିଲି? ରାଧା, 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 ତୁ କ'ଣ ଶୋଇଛୁ?
ନାଇଁ ମା, ମୁଁ ନିଦରେ ଶୋଇନି। ମୁଣ୍ଡଟା ବହୁତ ବିନ୍ଧୁଛି ତ, ସେଇଥିପାଇଁ ଟିକେ ଆସି ଗଡ଼ି ପଡ଼ିଥିଲି।